ଜୁଲୁମ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ଲଢ଼େଇ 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 ହବ।
ଦେଖନ୍ତୁ ସୁପ୍ରିୟା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ନବ ଦାସ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରିକି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଯେତେବେଳେ ପ୍ରତିବାଦ କରାଯାଉଥିଲା, ବିଧାନସଭା ଘେରାଉ କରାଯାଉଥିଲା, ସେତେବେଳେ ଯେଉଁଭଳି ଭାବେ ପୋଲିସ ପକ୍ଷରୁ ଆକ୍ରମଣ ହେଲା ବିଜେପି ଯୁବମୋର୍ଚ୍ଚା ଉପରେ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଲା, ମିଛ ମାମଲାରେ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସହିତ 22 ଜଣ ଯୁବ ବିଜେପିର ସଦସ୍ୟଙ୍କୁ ଗିରଫ କରାଗଲା, ତାକୁ ପ୍ରତିବାଦ କରିକି ଡିଜିପି, କମିଶନର ଏବଂ ଡିସିପିଙ୍କ ବିରୁଦ୍ଧରେ ଆଜି ଏତଲା ଦେଉଛି ବିଜେପି ସବୁ ଥାନାରେ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଖାରବେଳ ନଗର ଥାନାରୁ। ଏ ଖାରବେଳ ନଗର ଥାନାରେ ବର୍ତ୍ତମାନ ଯେ ନିର୍ବାଚନ ମଣ୍ଡଳୀ ନେତା ରହିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ଯେଉଁ ପିଙ୍କି ପ୍ରଧାନ ବିଜେପି ନେତ୍ରୀ ରହିଛନ୍ତି ଏବଂ ବିଜେପିର କର୍ମୀମାନେ ବର୍ତ୍ତମାନ ଏତଲା ଦେଉଛନ୍ତି। ଆମ ସହିତ ଅଛନ୍ତି ଜଗା ପ୍ରଧାନ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଆପଣ ଏଫଆଇଆର୍ରେ କ'ଣ ଲେଖିଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ଗତ ଫେବୃଆରୀ 28 ତାରିଖରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେଉଁ ବିଧାନସଭା ଘେରାଉ କରାଯାଇଥିଲା, ଗଣତାନ୍ତ୍ରିକ ଉପାୟରେ ଶାନ୍ତି ଶୃଙ୍ଖଳା ଭାବରେ ସେ ଘେରାଉ କରାଯାଇଥିଲା। ଜାଣି ଶୁଣିକି ନବ ଦାସର ହତ୍ୟାକାଣ୍ଡକୁ ଅନ୍ୟ ମୋଡ଼ ଦେବା ପାଇଁକି ସୁଚିନ୍ତିତ ଭାବରେ ପୋଲିସ ପ୍ରଶାସନ ଜରିଆରେ ଯେଉଁଭଳି ଭାବରେ ବର୍ବୋଚିତ ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କରାଗଲା ଏବଂ ସାଧା ପୋଷାକଧାରୀ କିଏ ସିଏ, ଏ କଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ କରିକି କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ ଦିଆଗଲା, ନିରପେକ୍ଷ ତଦନ୍ତ କରାଯାଉ। ଏଫଆଇଆର ଲିଖିତ ଦେବା ପରେ 24 ଘଣ୍ଟା ପରେ ମଧ୍ୟ ତାର ଏଫଆଇଆର ଲଜ୍ ହେଇପାରିଲା ନାହିଁ ବା ରେଜିଷ୍ଟର ହେଇପାରିଲା ନାହିଁ। ଇଏ ସମ୍ବିଧାନର 154ର ଯୋଉ ଧାରା ଅଛି, ସିଆରପିସି ଧାରା, ତାକୁ କୋଉଠି ନା କୋଉଠି ଏ ଗଣତନ୍ତ୍ରରେ ତାର ଅଧିକାରକୁ ଛିନ୍ନ କରାଗଲା। ଆମକୁ ଏଫଆଇଆର କପି ଦିଆଗଲା ନାହିଁ ଏବଂ 28 ଫେବୃଆରୀରେ ଯେଉଁଭଳି ଭାବରେ ବର୍ବୋଚିତ ଆକ୍ରମଣ ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଡିଜି, ଭୁବନେଶ୍ୱର କଟକର କମିଶନରେଟ ପୋଲିସ ସିପି ଏବଂ ଡିସିପି, ଏଇ ତିନି ଜଣ ଭାବରେ ମୁଖ୍ୟ ଭାବରେ ଦାୟୀ ଅଛନ୍ତି। ୟାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାର ସମସ୍ତ ଥାନାରେ ଲିଖିତ ଏଫଆଇଆର ଦିଆଯାଉଛି, ଏତଲା ଦିଆଯାଉଛି। ଏହି ହିସାବରେ ଆଜି ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ କ୍ୟାପିଟାଲ ଥାନା, ଆମର ଖାରବେଳ ଥାନାରେ ଆମେ ଲିଖିତ ଏଫଆଇଆର ଦଉଛୁ। ପୋଲିସ ଡିଜି, ସିପି, ଡିସିପିଙ୍କ ଏଗେନଷ୍ଟରେ ଏଫଆଇଆର ଲଜ୍ କରିବା ପାଇଁ କି ଆମେ ଦାବି ଜଣାଇବା ପାଇଁ ଲିଖିତ ଆଜି ଆସିଛୁ।
ଥାନାରେ ଆପଣଙ୍କ ଅଭିଯୋଗ ପତ୍ର ରଖିଲେନି, ଏଫଆଇଆର କପି ଆପଣଙ୍କୁ ଦିଆଗଲାନି। ଆଜି ବି ଖାରବେଳ ନଗର ଥାନାରେ ବା ସେଠି ବି ଯଦି ଏଫଆଇଆର ପତ୍ର ନ ରଖନ୍ତି?
ଦେଖନ୍ତୁ, ଆଇନ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ପୁରାପୁରି ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି। ସମ୍ବିଧାନକୁ ଆଧାର କରିକି ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ପୂରଣ କରିବ ଭାରତୀୟ ଜନତା ପାର୍ଟି ଏବଂ ଆଇନକୁ ଯିବା ପାଇଁ କି ଯୋଉ ବାଟ ଅଛି, ସେ ବାଟକୁ ସମ୍ପୂର୍ଣ୍ଣ କରିବ ଭାରତୀୟ ଜନତା ପାର୍ଟି। କୋଉ କଣରେ ଅଭାବ ନ ରହୁ, ପୋଲିସ ପ୍ରଶାସନ କିଭଳି ଭାବରେ ଅନ୍ୟାୟ ଭାବରେ ଏ କାମ କରୁଛି, ଗୋଟେ ସରକାର ସାଥିରେ ରହିକି ସରକାରୀ କର୍ମୀ ଭାବରେ କାମ କରୁଛି, ନିୟମ ଯୋଉ ଅଛି ସେ ନିୟମକୁ ପୁରା ବେଖାତିର କରିଛି। ତେଣୁକରି ଆମେ କୋର୍ଟର ଆଶ୍ରୟ ନେବା ପୂର୍ବରୁ ଯୋଉ ପ୍ରକ୍ରିୟା ନିୟମ କାନୁନରେ ଅଛି, ସେ ପ୍ରକ୍ରିୟାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର।
ଏଇଟା ହିଁ ହଉଛି ସରକାରୀ ଦଳର ଚାଲ। ମିଡିଆ ଲୋକଙ୍କ ମନରୁ ନବ ଦାସ ଯୋଉଟା ମେନ୍ ଇସ୍ୟୁ, ତାକୁ କାଢିକି ଅଲଗା ନାରେଟିଭ ଚେଞ୍ଜ ମାନେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଏଇଠି ଦୁଃଖ ଲାଗୁଛି ଯେ ରାଜ୍ୟ ଆମର ଯୋଉ ପୁଲିସ ଅଛନ୍ତି, ରାଜ୍ୟ ପୁଲିସ, ସେମାନେ କଣ ପାଇଁ ଅଛନ୍ତି? ଲୋକଙ୍କ ସେବା କରିବା ପାଇଁ ଅଛି, ଲୋକଙ୍କ ପଇସାରେ ଅଛନ୍ତି। କିନ୍ତୁ ଆଜି ସେ ରାଜ୍ୟ ସରକାରଙ୍କ ଦୁଃଖ ଲାଗୁଛି, ଗୋଟେ ଟର୍ମ ୟୁଜ କରିବାକୁ ବାଧ୍ୟ ହଉଛି ଯେ ପାଳିତ ପଶୁପକ୍ଷୀ ପରି ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଉଠ କଲେ ଉଠୁଛନ୍ତି, ବସୁଛନ୍ତି, ମିଛ କହୁଛନ୍ତି। ଏବଂ ଶେଷରେ ଆପଣ ଦେଖନ୍ତୁ, ନବ ଦାସକୁ ଯିଏ ମାରିଲା ତାକୁ ସେଇ ପୁଲିସ ଡିପାର୍ଟମେଣ୍ଟକୁ ଆଜି ବଳି ପକଉଛି ରାଜ୍ୟ ସରକାର, ପାଗଳ ବୋଲି ଘୋଷଣା କରୁଛି। ଅଥଚ ପୁଲିସ ବାଲା ବୁଝିପାରୁନାହାନ୍ତି। ଆଜି ଯୋଉମାନେ ନ୍ୟାୟ ମାଗିବାକୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସହିତ ଅନେକ ସାରା ରାଜ୍ୟରୁ ଲୋକ ଆସିଥିଲେ, ଅଥଚ ତାଙ୍କୁ ଯୋଉ ପ୍ରକାର ବିଧା ଗୋଇଠା ଆମେ ନିଜେ ଦେଖିଛେ, ଆତଙ୍କବାଦୀକି ମଧ୍ୟ ସେଭଳି କରନ୍ତିନି। କଣ ପାଇଁ ଠେଙ୍ଗା ଧରିଥିଲେ? କଣ ପାଇଁ ଲାଠି ଚାର୍ଜ ହେଲା? କଣ ପାଇଁ ଲୁହ ବୁହା ଗ୍ୟାସ ନଥିଲା? କଣ ପାଇଁ ପାଣି ନଥିଲା? ଇଏ କୋଉ ପ୍ରକାର ନ୍ୟାୟ? ଆଜି ଯେତେବେଳେ ତମେ କହୁଛ ଯେ ଆମେ ତଦନ୍ତ କରୁଛୁ, ଯେତେବେଳେ ଆମେ ଆଜି ଏଫଆଇଆର ଦଉଛୁ, ଆପଣ ତଦନ୍ତ କାହିଁ କରିବେନି? କଣ ପାଇଁ ଆମର ଯୋଉ ଲୋକମାନେ ଆପଣ ଦେଖ ନିରସ୍ତ୍ର, ଯାହା ପାଖେ ଢେଲା ନଥିଲା, ଯାହା ପାଖେ ଠେଙ୍ଗା ନାହିଁ, ସେଭଳି ଯୋଉ ଯୁବକମାନଙ୍କୁ ଆପଣ ବିଧା ଗୋଇଠା ମାରିବେ? ଗଣମାଧ୍ୟମରେ ସେ କଥା ବୁଲୁଛି, ଅଥଚ ତାର ତଦନ୍ତ ହବନି, ଏଫଆଇଆର ରଖିବେନି, କୋଉ ପ୍ରକାର ନ୍ୟାୟ?